କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାଙ୍ଗୀ ଜାତୀୟ ରାଜପଥ କଡ଼ରେ ଥିବା ହନୁମାନ ମନ୍ଦିରରେ ଆଞ୍ଚଳିକ ଉନ୍ନୟନ ପରିଷଦ ସଭାପତି ପ୍ରବୀର କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉନ୍ନୟନ ପରିଷଦ ପକ୍ଷରୁ କିଭଳି କେହି ବି ଅସୁବିଧାରେ ସମ୍ମୁଖୀନ ନ ହେବେ, ସେ ନେଇ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଯେଉଁଠି ବା ଯାହାର ଅସୁବିଧା ଅଛି, ତାହାର ସମାଧାନ ପାଇଁ ଉନ୍ନୟନ ପରିଷଦ ଯଥାସମ୍ଭବ ଚେଷ୍ଟା କରିବ ବୋଲି ସଭାପତି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପରିଷଦର ଉପସଭାପତି ସୁକାନ୍ତ କୁମାର ବିଶ୍ୱାଳ, ସମ୍ପାଦକ ଅଶୋକ କୁମାର ସ୍ୱାଇଁ, ସନାତନ ସ୍ୱାଇଁ ପ୍ରମୁଖ ଯୋଗଦେବା ସହ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ସମାଜରେ ଯେପରି ରାଜନୈତିକ ହିଂସା ବଢ଼ୁଛି, ସେଥିରେ ସାଧାରଣ ଲୋକ ଅନେକ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସେଥିରେ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ଯେ ନିର୍ବାଚନ ପରେ ଆମେ ସମସ୍ତେ ଭାଇ ଭାଇ, ଭାଇଚାରାର ସୃଷ୍ଟି କରିବା ଆମର ଲକ୍ଷ୍ୟ। ଦ୍ୱିତୀୟରେ ହେଉଛି, ସରକାରଙ୍କର ଯେଉଁ ଯୋଜନା ସବୁ ଆସୁଛି ସାଧାରଣ ଲୋକଙ୍କ ପାଇଁ, ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଠିକ୍ ଭାବରେ। ସାଧାରଣ ଲୋକ ଏଥିରେ ଉପକୃତ ହେଇପାରୁନାହାନ୍ତି। ସେଇ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କିପରି ପହଞ୍ଚିବ, ସେ ବିଷୟରେ ଆମେ ସଚେତନତା ସୃଷ୍ଟି କରିବା। ତୃତୀୟରେ ହେଉଛି, ଆଞ୍ଚଳିକ ଯେଉଁ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାଟା ପ୍ରଶାସନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ସେଇ ସମସ୍ୟା ନେଇ ଆମେ ପ୍ରଶାସନ ପାଖରେ ପହଞ୍ଚେଇବୁ।
ତ ଆମେ ଆଞ୍ଚଳିକ ସ୍ତରରେ ପରସ୍ପର ଲଢ଼ିବା କାହିଁକି? ଆମେ ମଧ୍ୟ ଆମ ଅଞ୍ଚଳର ବିକାଶ ପାଇଁ, ଆମେ ରାଜନୈତିକ ମଇଦାନ ଅଲଗା ହେଇପାରେ, ଆମେ ସେ ରାଜନୈତିକ ମଇଦାନଟାକୁ ଆମର ବ୍ୟକ୍ତିଗତ ଜୀବନରେ ଆମେ ଆମ ଅଞ୍ଚଳ ଭିତରେ ତାକୁ ରଖିବା ନାହିଁ। ଆମ ଅଞ୍ଚଳ ପାଇଁ ସମସ୍ତେ ଏକ ହେଇ କାମ କରିବା। ଆଞ୍ଚଳିକବାଦର ଆମେ ଇଏ ବିଶ୍ୱାସ ନଥିଲେ ବି ଆମ ଅଞ୍ଚଳ ପାଇଁ ଆମେ ଏକ ହେଇ କାମ କରିବା।